ବରିଷ୍ଠ ରାଜନେତା ବିଜୟ ମହାପାତ୍ର ଓ ତାଙ୍କ ପୁତ୍ର ତଥା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ତଳକୁସୁମାସ୍ଥିତ ବାସଭବନରେ ଭାଗବତ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ, ରାଜନେତା ଓ ଦଳୀୟ କର୍ମୀଙ୍କ ଭିଡ଼ ଜମିଥିଲା। ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲ ନିକଟରୁ ଶ୍ରୀମଦ୍ ଭାଗବତ ଓ ନିତାଇ ଗୌରାଙ୍ଗ ଠାକୁରଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ବ୍ଲକର ସଂସାର ବନ୍ଧପଡ଼ା, ମହାକାଳପଡ଼ା ବ୍ଲକର ସୁବଳା ଓ କୁମାରପଡ଼ା, ଡେରାବିଶ ବ୍ଲକର ନରସିଂହପୁର, ଗରଦପୁର ବ୍ଲକର କଳାବୁଦା, ଗୋବିନ୍ଦପୁର ଓ ମାର୍ଶାଘାଇ ବ୍ଲକର ଗୋଧନ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଧାୟକ ଅରବିନ୍ଦ ମହାପାତ୍ର ଠାକୁର ବିଗ୍ରହଙ୍କୁ କୋଳରେ ଧରି ଶୋଭାଯାତ୍ରାର ପୁରଭାଗରେ ଚାଲିଥିଲେ। ବିଭିନ୍ନ ସ୍ଥାନରେ ରାସ୍ତାରେ ଝୋଟି ପକାଇ ମହିଳାମାନେ ଶ୍ରୀ ବିଗ୍ରହଙ୍କୁ ପୁଷ୍ପ ଅର୍ଘ୍ୟ ଦେଇ ବନ୍ଦାପନା କରିଥିଲେ। ହନୁମାନ ମନ୍ଦିର, ଗ୍ରାମ ଠାକୁରାଣୀ ସମେତ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ବିଜୟଙ୍କ ବାସଭବନରେ ଥିବା ଭାଗବତ ଟୁଙ୍ଗିରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଉତ୍ସବରେ ପଣ୍ଡିତ ଅଭୟ ଶତପଥୀ, ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମହାସଂଘ ଉପସଭାପତି ଯୁଧିଷ୍ଠିର ଦାସ ଓ ଗଗନ ବାବା ପ୍ରମୁଖ ଭାଗବତ ଚର୍ଚ୍ଚା କରିଥିଲେ। ସଂକୀର୍ତ୍ତନ ମଣ୍ଡଳୀମାନେ ପାଳି କୀର୍ତ୍ତନରେ ଭଗବାନଙ୍କ ଲୀଳା ସଂକୀର୍ତ୍ତନ ପରିବେଷଣ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଲତିକା ଦାସ, ବିଜେପି ନେତା ଭୁବନ ମୋହନ ଜେନା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ଡେରାବିଶ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶରତ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଦସ୍ୟ ଗଣେଶ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଏଲିଜା ସ୍ୱାଇଁଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଦଳୀୟ କର୍ମୀଙ୍କ ସମେତ ବହୁ ସଂଖ୍ୟାରେ ଶୁଭେଚ୍ଛୁ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନବଘନ ନାୟକ, କ୍ଷିତୀଶ ଦାସ ସହଯୋଗ କରିଥିବା ବେଳେ ସୁକାନ୍ତ ଦ୍ୱିବେଦୀ, ପ୍ରଫୁଲ୍ଲ ସାମଲ, ବୈକୁଣ୍ଠ ନାୟକ, ରତ୍ନାକର ସ୍ୱାଇଁ, ଜୟଦେବ ସାହୁ, ନିହାରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।